ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ବିଜେଡ଼ିର ସାଗରିକା ସାହୁ ହେଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷା। ସାରା ରାଜ୍ୟରେ ଆଜି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦବୀ ପାଇଁ ନିର୍ବାଚନ ଚାଲିଥିବା ବେଳେ କେନ୍ଦୁଝରରେ ମଧ୍ୟ କଡ଼ା ସୁରକ୍ଷା ବଳୟରେ ଚାଲିଥିବା ଏହି ନିର୍ବାଚନ। ଚଳିତ ବର୍ଷ ଡିଆରଡିଏ ସମ୍ମିଳନୀ କକ୍ଷକୁ ବାଦ୍ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଦରବାର ହଲରେ ଅନୁଷ୍ଠିତ ହୋଇଥିଲା ଏହି ନିର୍ବାଚନ। ଏଥିରେ ଜିଲ୍ଲାର ୩୭ଟି ଜିଲ୍ଲା ପରିଷଦ ଜୋନ୍ ମଧ୍ୟରୁ ୩୬ଟିରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ତେଣୁ ଆଜି 36 ଜଣ ନବନିର୍ବାଚିତ ସଦସ୍ୟ ନିର୍ବାଚନ ପ୍ରକ୍ରିୟାରେ ଭାଗ ନେଇଛନ୍ତି। ସେଥିମଧ୍ୟରୁ ୩୩ଟି ଆସନ ବିଜେଡ଼ି ହାତେଇଥିବା ବେଳେ ୩ଟି ବିଜେପି ହାତେଇଥିଲା। ଆଜିର ଏହି ନିର୍ବାଚନରେ ବିଜେଡ଼ିର ୩୧ ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ସାଗରିକା ସାହୁଙ୍କୁ ସର୍ବସମ୍ମତିକ୍ରମେ ଅଧ୍ୟକ୍ଷା ନିର୍ବାଚିତ କରାଯାଇଛି। ହେଲେ ବିଜେପି ୩ଟି ସିଟ୍ ହାତେଇଥିଲେ ମଧ୍ୟ ବିଜେପିର ଅସିମା ମିଶ୍ର ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏଥିରେ ବିଜେଡ଼ି 33 ଖଣ୍ଡ ଭୋଟ ପାଇଥିବା ବେଳେ ଅସିମା ୩ଟି ଭୋଟ ପାଇଥିଲେ, ଯେଉଁଥିରେ ସାଗରିକା ଅଧ୍ୟକ୍ଷା ଭାବେ ନିର୍ବାଚିତ ହୋଇଥିଲେ। କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସାଗରିକା ସାହୁ 30 ଖଣ୍ଡ ଭୋଟରେ ଜିତିଛି। ପ୍ରଥମେ ତ ମୁଁ ନବୀନ ପଟ୍ଟନାୟକ, ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି ମାନ୍ୟବର ନବୀନ ପଟ୍ଟନାୟକଙ୍କୁ। ଆଉ ତାଙ୍କ ନୀତି ଆଦର୍ଶରେ ମୁଁ ଚାଲିବି। ତାଙ୍କର ଯାହା ବି ସଂଗଠନ ଅଛି, ସ୍ଥଳ ତଳ ଲୋକମାନଙ୍କ ପାଖରେ ମୁଁ ପହଞ୍ଚାଇବା ପାଇଁ ମୁଁ ନିଶ୍ଚିତ ଚେଷ୍ଟା କରିବି ମାନ୍ୟବର ନବୀନ ପଟ୍ଟନାୟକଙ୍କୁ।
କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି।
ଜିଲ୍ଲା ପରିଷଦ ନିର୍ବାଚନରେ ବିଜୁ ଜନତା ଦଳ ତରଫରୁ ସାଗରିକା ସାହୁ ଅଧ୍ୟକ୍ଷ ପ୍ରାର୍ଥୀ ହେଲେ ହରିଚନ୍ଦନପୁର ଜୋନ୍ 31ର, ଏବଂ ବିଜେପିର ପ୍ରାର୍ଥୀ ଥିଲେ ଅସୀମା ମିଶ୍ର। ଏହି ନିର୍ବାଚନରେ ଆମ ବିଜୁ ଜନତା ଦଳର ପ୍ରାର୍ଥିନୀ ସାଗରିକା ସାହୁ 33 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। ଆଜିର ଯେଉଁ ବିଜୟ, ଆପଣଙ୍କର ବିଜୁ ଜନତା ଦଳର ଯେଉଁ ବିଜୟ, ଆପଣମାନେ ସମସ୍ତେ ଜାଣିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ମହିଳାମାନଙ୍କୁ ମହିଳା ସଶକ୍ତିକରଣ ଆଧାରରେ ମହିଳାମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି। ସେଇଥିପାଇଁ ତାଙ୍କ ନିଷ୍ପତ୍ତି ଅନୁସାରେ ଆଜି ସାଗରିକା ସାହୁ ପ୍ରାର୍ଥୀ ହେଲେ ଏବଂ ଆଜି ବିଜୟୀ ହେଲେ।